ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ସେତେ ସରଗରମ ହେଉଛି ପୌର ରାଜନୀତି। ଯାଜପୁର ପୌରପାଳିକାର 18ଟି ୱାର୍ଡ ଏବଂ ଗୋଟିଏ ପୌରାଧ୍ୟକ୍ଷ ପଦ ପାଇଁ 24ରେ ପଡ଼ିବ ଭୋଟ। ପୌର ପରିଷଦର 18ରୁ 18 ଆସନ ଦଖଲ କରିବା ଲକ୍ଷ୍ୟରେ ବିଜୁ ଜନତା ଦଳ।
ଆମେ ଯେଉଁ ଯେତିକି 18ଟି ୱାର୍ଡ ଅଛି, ସେ 18ଟି ୱାର୍ଡ ଆମେ କଭର କରିବୁ। ଆଉ ସେ ସବୁ ୱାର୍ଡରୁ ପିଲାମାନେ, ଯୁବକ, ଛାତ୍ର, ମହିଳା ସମସ୍ତେ ଆମ ସାଙ୍ଗେ ସାମିଲ ହେଇଛନ୍ତି। ତେଣୁ ଆମେ ବହୁତ ବହୁତ ମାତ୍ରାରେ ଏଇଠି ଭୋଟରେ ଜିତିକି ଆସିବୁ।
ଅପୂର୍ବ ଜନସମର୍ଥନ ରହିଛି, ଲୋକଙ୍କର ବହୁତ ଭଲ ପାଇବା ରହିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ। ଏତେ ମାତ୍ରାରେ ଘରୁ ଘରୁ ଲୋକ ବାହାରିକି ତାଙ୍କର ଯେଉଁ ବିଜେଡ଼ି ପ୍ରତି ଯେଉଁ ସମ୍ମାନ ଅଛି, ଭଲ ପାଇବା ଅଛି, ତାହା ପୁରା ଦେଖାଯାଉଛି।
ବିଶାଳ ବାଇକ୍ ରାଲି, ଷ୍ଟାର ପ୍ରଚାରକରେ କମ୍ପୁଛି ସହର ବଜାର। ୱାର୍ଡରୁ ୱାର୍ଡ ବୁଲି ବିଜେଡି ପାଇଁ ଜୋରଦାର ପ୍ରଚାର କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଯୁବ ବିଜେଡିର ମହାସଚିବ ଏଲିନା ଦାସ। ଭୋଟରଙ୍କ ନିକଟରେ ପହଞ୍ଚାଇଛନ୍ତି ବିକାଶର ବାର୍ତ୍ତା।
ଦେଖୁଛନ୍ତି ତ ଆମର ଲୋକ ସମାଗ୍ର କେତେ ମାତ୍ରାରେ ହେଉଛି। ଏମିତିକି ମୁଁ ବି ଡୋର୍ ଟୁ ଡୋର୍ ଯାଇକି ଲୋକଙ୍କ ସେବା ମାନେ ଆଶୀର୍ବାଦ ଆଣିଛି। ସମସ୍ତେ ଦେଖିଥିବେ କେତେ ଜନସମାଗ୍ର ଅଛନ୍ତି। ଏଇଟା ଗୋଟେ ଆମର ଗୋଟେ ଯାଉଛି ଗୋଟେ ଲୋକଙ୍କୁ ଏମିତି ଆମ ସହିତ ସମସ୍ତେ ଅଛନ୍ତି, ଉପସ୍ଥିତ ରହୁଛନ୍ତି ବୋଲି।
ସମଗ୍ର ସହରବାସୀ ଆଜି ବିଜେଡ଼ିର ଏ ରାଲିରେ ପ୍ରଭାବିତ ହୋଇଛନ୍ତି ଏବଂ ଯାଜପୁରରେ ସବୁବେଳେ ବିଜେଡ଼ି ଦୁର୍ଗ ରହିଆସିଛି ବିଜେଡ଼ିର। ତେଣୁକରି ଯାଜପୁରବାସୀ ଯେଉଁ ଅକୁଣ୍ଠ ସହଯୋଗ ଏବଂ ଆଶୀର୍ବାଦ ଦିଅନ୍ତି ଯାଜପୁର ବିଜେଡ଼ିକୁ, ଏହାର ଫଳସ୍ୱରୂପ ଆଗାମୀ ଦିନରେ ଦେଖିବେ ଆପଣ 18ରୁ 18 ମିଶନ ଆମର ସକ୍ସେସ୍ ହେବ।
ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ ପାଇଁ ବିରୋଧୀଙ୍କ ଭିତରେ ଭଳାଣି। ସେପଟେ ଏଥର ମଧ୍ୟ ବିକାଶର ବିଶାଳ ବିଜୟ ଲକ୍ଷ୍ୟରେ ଶାସକ ଦଳ। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।